ଆଜି ଆମେ ତିଆରି କରିବା ଏକଦମ ନୂଆ ପ୍ରକାରର ପିଆଜ ପକୁଡ଼ି। ଏଟା ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ରହିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ଏ ରେସିପିଟିକୁ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜର ଏହି ଟାଣ ପାର୍ଟଟାକୁ ଛୁରୀ ସାହାଯ୍ୟରେ ବାହାର କରିନେବେ, ଯାହାଫଳରେ ପିଆଜ କାଟି ସାରିଲା ପରେ ପିଆଜର ଲଛା ବହୁତ ବଢ଼ିଆ ଭାବରେ ବାହାରିଥାଏ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏକଦମ ପତଳା ପତଳା ସ୍ଲାଇସ୍ରେ ପିଆଜକୁ କାଟି ନେଉଛି। ଏଭଳିଆ ପତଳା ପତଳା କରିକି ପିଆଜକୁ କାଟି ନେବେ, ତାହେଲେ ରେସିପିଟି ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ସବୁତକ ପିଆଜକୁ ମୁଁ କାଟି ନେଇଛି। ଏବେ ଆମେ ହାତ ସାହାଯ୍ୟରେ ଏହାର ସବୁତକ କୋଲା ଗୁଡ଼ିକ ସେପାରେଟ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜର ଲଛା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଖୋଲିକି ବାହାରିଛି। ଏବେ ଆମେ ଏଥିରେ କିଛି ସ୍ପେଶିଆଲ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏଠି ଦେଖନ୍ତୁ, ତା ସହିତ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇବା ଆଉ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଏଇ ପିଆଜ ପକୁଡ଼ିର ଟେଷ୍ଟ ଆଉ ଫ୍ଲେଭରଟିକୁ ବଢ଼ାଇବା ପାଇଁ ଏଠି ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ପକାଇ ନେବା। ଏଇ ପକୁଡ଼ିର କ୍ରିସ୍ପିନେସଟିକୁ ବଢ଼ାଇବା ପାଇଁ ଏଥିରେ 3ରୁ 4 ଚାମଚ ଚାଉଳ ଚୁନା ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ଦେଇଦେବା। କର୍ଣ୍ଣଫ୍ଲୋର ପାଉଡ଼ର ଦେବା ଫଳରେ ପକୁଡ଼ିଟି ବହୁତ ବଢ଼ିଆ କ୍ରିସ୍ପି ବନିବ। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଆପଣ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ପକାଇ ପାରନ୍ତି। ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଲୁଣ ପକାଇବାନି, ପରେ ଆଡ଼୍ କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପକୁଡ଼ିଟିକୁ ତିଆରି କରିବା ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏବେ ଆମେ ଏହି ଆଳୁରେ 2 ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ବଦଳରେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟେ ଛୋଟ ଟିସ୍ପୁନ୍ ଗରମ ମସଲା ପାଉଡ଼ର ଆଉ କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଏ ଆଳୁକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଏହାକୁ ଚକଟିକି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ନେବା। ଏଇ ପକୁଡ଼ିଟି ଏତେ ଟେଷ୍ଟି ବନିବ ଯେ ଆପଣ ବାରମ୍ବାର ଏହାକୁ ତିଆରି କରିବା ପାଇଁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ଲରି ତିଆରି କରିନେବା। ଏକା ସହିତ ବେଶୀ ପାଣି ଦେଇଦେବେନି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ହେଇଗଲା। ଏବେ ଆମେ ଗୋଳେଇକି ରଖିଥିବା ପିଆଜରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଏଥିରେ ସବା ଲାଷ୍ଟରେ ଗୋଳେଇବେ, ନହେଲେ ପିଆଜରୁ ପାଣି ବାହାରିବ ଆଉ ପକୁଡ଼ିଟି ଭଲ ହେବନି। ଆପଣ ଜାଣିଥିବେ ପିଆଜରୁ ପାଣି ବାହାରେ, ତେଣୁ ଏହାକୁ ଲାଷ୍ଟରେ ଗୋଳେଇବେ, ତାହେଲେ ବହୁତ ବଢ଼ିଆ ବନିବ ଆପଣଙ୍କର ପକୁଡ଼ି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ଆଳୁର ବଲ୍ସ ଗୁଡ଼ିକ ମୁଁ ସ୍ଲରିରେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଗୋଳେଇକି ରଖିଥିବା ପିଆଜ ଉପରେ ପକାଇ ନେବା। ଏଠି ଦେଖନ୍ତୁ, ପିଆଜର ମିଶ୍ରଣକୁ ଭଲ ଭାବରେ ହାତ ସାହାଯ୍ୟରେ ଆଳୁ ସହିତ କୋଟ୍ କରିନେବେ। ହାତରେ ଭଲ ଭାବରେ ଚାପି ଚାପିକି ଏହାର ଗୋଟେ ଗୋଲା ବନେଇ ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁଭଳି ତିଆରି କରୁଛି ସେଇଭଳି ଭାବରେ ଆପଣ ଏହାକୁ ତିଆରି କରିନେବେ। ବହୁତ ଇଜିଲି ଏଟା ପ୍ରିପେୟାର ହେଇଯିବ ଆଉ ତିଆରି କରିବା ପାଇଁ ବି ବହୁତ ମଜା ଲାଗିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସରେ ମୁଁ ସବୁତକ ପିଆଜର ପକୋଡ଼ା ଗୁଡ଼ିକ ତିଆରି କରି ନେଇଛି। ଏଇ ପକୁଡ଼ିଟି ଏତେ ଟେଷ୍ଟି ଯେ ଆପଣଙ୍କର ପିଲାମାନେ ସବୁବେଳେ ଏହାକୁ ତିଆରି କରିବା ପାଇଁ ଫରମାଇଶ କରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ରିଫାଇଣ୍ଡ ତେଲ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ତିଆରି କରିକି ରଖିଥିବା ବଲ୍ସ ଗୁଡ଼ିକ ଏଥିରେ ପକାଇ ନେବେ। ମନେ ରଖିବେ, ଏ ପକୁଡ଼ି ଗୁଡ଼ିକ ଛାଣିଲା ବେଳକୁ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଆଉ ତେଲରେ ପକୁଡ଼ି ଗୁଡ଼ିକ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ପକୁଡ଼ି ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଆପଣ ଦେଖିପାରୁଥିବେ, ପିଆଜର ଲଛା ଗୁଡ଼ିକ ଜମା ବି ଖୋଲିନି। ସବୁତକ ଟିପ୍ସକୁ ଫଲୋ କରିକି ତିଆରି କରିବେ, ତାହେଲେ ଦେଖିବେ ଆପଣଙ୍କର ପକୁଡ଼ି ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପକୁଡ଼ି ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ତେବେ ଚାଲନ୍ତୁ, ଗୋଟେ ପକୁଡ଼ିକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ, ପକୁଡ଼ିଟି କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିଛି। ରେସିପିଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ତେବେ ରହିଲି, ଧନ୍ୟବାଦ।